ଆଜିର ବର୍ତ୍ତମାନ ଏଇ ଡ୍ରଗ୍ସ ଉପରେ ଯେଉଁ ବର୍ତ୍ତମାନ ରେଡ୍ ଚାଲିଛି, ଆମର ଅପରେସନ୍ ପ୍ରହାର ବର୍ତ୍ତମାନ ଚାଲିଥିଲା। ସେଇ ସମୟରେ ତାରି ଭିତରେ ଆମର ଆଗରୁ ମଧ୍ୟ ଡ୍ରଗ୍ସ ଉପରେ ଆମେ ଯେଉଁ ଜାଗାରେ ଚାଲିଛି ତା ଉପରେ ନଜର ରଖିଥିଲୁ। ଆଜି ସକାଳେ ପ୍ରାୟ 7:50 ବେଳକୁ ଆଇସି ଗୋଟେ ଖବର ପାଇଲେ ଯେ ପାନପଲ୍ଲୀର କାଞ୍ଜିଆକଣା ପାଖରେ ଏଇ ଧଳାଜହର ବିକ୍ରିର ପାଇଁକା ଇନଫର୍ମେସନ୍ ପାଇଲେ। ସେଇ ହିସାବରେ ଗୋଟେ ଟିମ୍ଟେ ବାହାରିକି ଗଲା ଆଉ ସେ ପହଞ୍ଚିଲା ପରେ 8:30 ବେଳକୁ ପ୍ରାୟ ତାଙ୍କୁ ଆପ୍ରିହେଣ୍ଡ କରାହେଲା। ସେ ଅନୁସାରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କୁ ଧରିକିନି ତାଙ୍କର ସର୍ଚ୍ଚ କରାହେଲା ପରେ ତାଙ୍କଠୁ ପ୍ରାୟ 14 ଗ୍ରାମ 46 ମିଲିଗ୍ରାମର ବ୍ରାଉନ୍ ସୁଗର ତାଙ୍କଠୁ ମିଳିଛି, 8010 ଟଙ୍କା ଆଉ ମୋବାଇଲ ତିନୋଟି, ଗୋଟେ ମୋଟର ସାଇକେଲ ତାଙ୍କଠୁ ସିଜର କରାଯାଇଛି। ଆଉ ଏହି ସଂକ୍ରାନ୍ତରେ କୁଜଙ୍ଗ ଥାନାରେ 348/25 NDPS ଆକ୍ଟରେ ଗୋଟେ କେସ୍ଟେ କରାଯାଇଛି। ଆଉ ଏଇ ଦୁଇ ଜଣ ହେଲେ ଆମର ଯେଉଁମାନେ ଅଛନ୍ତି, ଯେଉଁ ଦୁଇ ଜଣ ଧରା ହେଇଛନ୍ତି, ସେମାନେ ହେଲେ ନବଘନ ଶୁକ୍ଳ ଆମର ବାଗୁଇ ଚଡ଼ିଆର, ଆଉ ମାନସ ସ୍ୱାଇଁ ହେଉଛି ଷଣ୍ଡପୁରର। ଆଉ ତାଙ୍କ ନାଁରେ ଆଗରୁ ମଧ୍ୟ NDPS case ଅଛି। ପ୍ରାୟ 1.5 ଲକ୍ଷ ଟଙ୍କାର ବ୍ରାଉନସୁଗର। ନିଶ୍ଚିତ ଭାବରେ ଆମେ ୟା ଉପରେ ନଜର ରଖିଛୁ। ଆମର ସେ ଅନୁସାରେ ଇନଫର୍ମେସନ୍ ହେଲେ ପୁଣି ସେ ଅନୁସାରେ ଆମେ କେସ୍ କରିବୁ।